ଏଇଟା ହୁମା ମନ୍ଦିରକୁ ରାସ୍ତା। ଏବେ ବର୍ତ୍ତମାନ ଆମେ ହୁମା ମନ୍ଦିର ଯାଉଛୁ। ଦେଖନ୍ତୁ, ରୋଡ ହଉଛି ହୁମା ମନ୍ଦିର ରୋଡ।
ମାଟି ହାଣ୍ଡି ଦହି ପଖାଳ। ଚାରିଆଡ଼େ ଜଙ୍ଗଲ।
ଚାରିଆଡ଼େ ଜଙ୍ଗଲ। ଏଇ ଜଙ୍ଗଲ ଭିତରେ ଯାଉଛୁ। ହେଲା, ଏଇଠି ଆସିଗଲା ହୁମା ମନ୍ଦିର ଆସିଗଲା। ଏଇଠି ବର୍ତ୍ତମାନ ଏଇଠି ହୁମା ମନ୍ଦିର ଆସିଗଲା। ଆମେ ଏଇଠି ଓହ୍ଲେଇବୁ ଆଉ।
ଭୋଗ ନେଇକି ମୁଁ ମୋ ଧନ, ଏ ଧନ।
ସେଇଠି ଶୌଚାଳୟ ଅଛି ସେଇଠି।
ମାଛ ଆଇଲା, ଦେଖିବୁନୁ?
ନା, ଏଇଠି ଶୌଚାଳୟ।
ରେ ନେ ଭାଇଆ।
ଗୋଟେ ଗୋଟେ ଫୁଲ ନିଅ, ଦାନା ଟିକେ ନିଅ, କ'ଣ ଖାଇବାକୁ ଦବ ମାଛ। ହଁ, ଆଣ ଗୋଟେ ସେଠୁ।
ନା।
ନାଇଁ, ଏଠି ଥୋଇଦେବ ତ ଆଉ ଏଇଠୁ ଜିନିଷ ନେଲେ। ହୁଁ, ଏଇଠି ପଟରେ ଅଛି।
ହଁ, ସେନ ମିଲୁଛେ ଯେ ମନ୍ଦିରକୁ ଯ ପଲେଇ ଆଇବ ଆଉ ଚପଲ ମାରିକି ଯିବ ମାଛ ନେଇ।
ଓ, ଏପଟେ ଫେର ଆସିନି ନା? ଓହୋ, ସେଟା ଏପଟରେ।
ପାଖେ ଅଛି। ହଁ, ମନ୍ଦିରକୁ ପଲେଇ ଆଇବ।
ଚାଲ ଆସ ଯିବା।
ସି ଲାଗିଲାନି, ତାକୁ ଏଇପଟେ କରିଦେ, ଏଇପଟେ ନେଇକି ଏଇପଟେ କି ସେଇ ରୋଡ଼ ସେପଟେ କରିଦେ। ହେଇ, ଏଇଠି ନମ କର।
ଭଲ ମୁଣ୍ଡିଆ ମାରିଦିଅ। ମୋ ମନ୍ଦିରଟା କୋଉଟା ଲୋ? ଏଇଟା ଲୋ।
ସେ ପଚାରୁନୁ ମନ୍ଦିରଟା କୋଉଟା? ଓହୋ। ଏବେ ହୁମା ବାବାଙ୍କୁ ଦର୍ଶନ କରି ନିଅନ୍ତୁ।
ସେଇଠି ପଇସା ଚଢ଼େଇ ଦେଇକିରି ଇଆଡ଼େ ଆଣି ପକାସି।
ହୁମା ମନ୍ଦିର ବାବା, ହୁମା ବାବା, ହୁମା ମନ୍ଦିର। ମନ୍ଦିର ଟିକେ ଢଳିକି ଅଛନ୍ତି। ହଁ, ମନ୍ଦିରଟା ଢଳେଇକି ଅଛନ୍ତି।
ମନ୍ଦିର ପୁରା ଢଳିକି ଅଛନ୍ତି।
ମୁଁ ଯାଇ ଠାକୁରଙ୍କୁ ଯାଉଛି, ସେଇଟାକୁ ଇଏ କର, ଢଳେଇ କହିମି। ସେ ଝିଅଟା ଯାଇକି ମୋ ପାଖରେ ଠିଆ ହେଲା।
ହଁ ବା, ଦୀପୁ ପଳେଇ ଆଇଲା ସେଥିପାଇଁ ବା।
ହଁ, ଠିଆ ହେଲା ଯେତେବେଳେ ସେଠୁ ମୁଁ ଭାବିଲି ବୋଧେ ମା ଆଇଲା ନା ମମି ଆଇଲା ବୋଧେ। ତା ଗୋଡ଼ଟାକୁ ଅନେଇଲା ବେଳକୁ ରାକ୍ଷସ ଭଳିଆ ଦେଖାଗଲା। ମୁଁ କହିଲି, ନା, ଏଇଟା ମୋ ମମି ହେଇନଥିବ। ହେଲା, ମୁଁ ତା ପଛକୁ ବୁଲିକି ଅଣ୍ଟାଲି, ମୁଁ କହିଲି କୁଆଡ଼େ ଗଲେ ସବୁ?
ସେ ଏମିତି ଠେସିକି ପଶିଲା, ଦୀପୁ ପଳେଇ ଆଇଲା।
ବୁଝିଗଲୁ?
ଦୀପୁ ଠିଆ ହେଇଥିଲା। ସେ ଯେମିତି ଢସି ହେଇକି ପଶିଲା, ଇଏ ବାହାରିକି ପଳେଇ ଆଇଲା।
କାଳିଜାଇ ବିଗ୍ରହ। କାଳିଜାଇ ବିଗ୍ରହ ମାନେ ଯୋଉ ବିଗ୍ରହ ମାନେ କଣ? ଯୋଉ ତାଙ୍କୁ ରଖାହେଇଛି, ସେଟା ଗୋଟେ କଣ ଗୋଟେ ମନେ ପଡୁନି।
କାଳିଜାଇ ବିଗ୍ରହ ଲେଖା ହେଇଛି। ପ୍ରଭୁ ଦୋଷ ଅପରାଧ କ୍ଷମା କରିବ। ସେଇ ମନ୍ଦିର ସେଠି ସେଇ ତିନିଟା ସେଇ ମନ୍ଦିରଟା ପୁରା ଢଳିକି ଅଛି। ଉମା ମନ୍ଦିର ସବୁ ପୁରା ଢଳି।
ଆଉ ସବୁ ମନ୍ଦିର ଏତେ ଢଳିକି ନାହିଁ।
ଏ ହେଉଛି ଭଣ୍ଡାର ଘର।
ଠାକୁରଙ୍କର ଭଣ୍ଡାର ଜିନିଷ ସବୁ ଅଛି ଆଉ।
ହଁ।
ସେପଟେ ଜଗନ୍ନାଥ ମନ୍ଦିର।
ଏଇଟା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର। ଯାଇଥାନ୍ତି ତ। ବାବା ଉମାଦେବୀଙ୍କ ମନ୍ଦିର। ଉମା ମନ୍ଦିର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ।